ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଭାରତୀ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ମା ରାମଚଣ୍ଡୀ ଓ ବାବା ଭୋଳାନାଥଙ୍କ କୃପାରୁ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଶୀତ ପ୍ରବଳ ପ୍ରବଳ ହେଉଛି। ଆଉ ଆପଣମାନେ ସେମିତି ସବୁବେଳେ ଭଲରେ ଆଉ ଖୁସିରେ ଥାଆନ୍ତୁ। ବାବା ଆପଣଙ୍କୁ ଢେର ସାରା ବ୍ଲେସିଂ କରନ୍ତୁ। ମୋତେ ଆପଣମାନେ ସେମିତି ହିଁ ଭଲ ପାଇବା ଦେଉଥାନ୍ତୁ। ଆଉ ଏତିକି ସବୁବେଳେ କହି ରଖିବି, ମୋ ଚ୍ୟାନେଲକୁ ବି ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ ଭିଡ଼ିଓ ଦେଖି ସାରିବା ଶେଷରେ ଲାଇକ୍ କମେଣ୍ଟ କରନ୍ତୁ, ପ୍ଲିଜ୍ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତ ଥଣ୍ଡା ତ ବହୁତ ଜୋରେ ପଡ଼ୁଛି। ଏବେ ଆସିକି 9ଟା ହେଇଗଲାଣି। ମୁଁ ଗାଧେଇ ଆସି ରୋଷେଇ ଲଗେଇଛି। ଆପଣମାନେ ମୋ ସାଙ୍ଗରେ ଥାଆନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ହେଉଛି। ମୋ ସାଙ୍ଗରେ ଥାଆନ୍ତୁ, ଦେଖନ୍ତୁ। ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଆମର ଘରେ କାମ ଚାଲିଛି। ଆମେ ଏଇଥିପାଇଁ ତ ଆସିଛୁ କରିବାକୁ କାମ। ଏଇଠି ଦେଖିବେ, ଚାଲ ଦେଖ। ମୋ ମା ଏଇଠି ଖୋଳା ଇଏ କରୁଛି। ଆଉ ଏଇଠି ମା, ଏଇଠି ସମସ୍ତେ ଅଛନ୍ତି, କାମ ଚାଲିଛି।
କୋଉଠି?
ହଁ, ଗୁଡ଼ାକୁ ଘଷୁଛି। ଦେଖ ଦେଖ, ମୋ ଭାଇ ନୁହଁ, ଗୁଡ଼ାକୁ ଘଷୁଛି। ଦେଖ, ଆଡ଼ଉଛି ଆଡ଼ଉଛି ଘଷିବ ବୋଲିକା।
ନାଇଁ ହେ।
ତା ଗୁଡ଼ାକୁ ଘଷିବ।
ନାଇଁ, ମୁଁ କାଢୁଛି ଗୁଡାକୁ।
ତୋ ପାଇଁ କାଟୁଛୁ? ହଁ, ଘଷିବୁ। ପୁଅ ପିଲାଟା ଘଷୁଛି ଗୁଡ଼ାକୁ। ଏ ଭାଇ, ଏଇଠି ଦେଖ, ଉଖୁଡ଼ା କାମ ଚାଲିଛି। କାମ ଚାଲିଛି ଏଇଠି ଉଖୁଡ଼ା।
ମୁଁ ଘଷିଲି। ଯା ବାହାରେ ନେଇକି ଯା, କ୍ୟାମେରା ଦେଖ।
ଏବେ ଏଇ କାମ ଚାଲିଛି। ମାମା ଏଇଠି କଣ କରୁଛି ମାମା?
ମୁଁ ପୁରା କାମରେ ବିଜି, ଖାଲି ଭିଡିଓ କରି କରିକା।
ଏଇଠି ମାଣବସା ପାଇଁ ଫୁଲ ହେଇଛି, ମାଣବସା ପାଇଁ ଫୁଲ ହେଇଛି। ଆଉ ଏଇଠି ମୋ ମମି, ଏଇଠି ଏଗୁଡ଼ା ବି ଅଛି। ତା ତଳେ ବି ଯୋଉ ଏଇଠି ଦେଖନ୍ତୁ ଫୁଲ।
କେତେ ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ।
ହଁ, ମୁଁ ଦେଖେଇଛି। ପ୍ରଜାପତି ପାଇଲାଣି, ଦେଖନ୍ତୁ।
କେତେ ସୁନ୍ଦର ଗେଣ୍ଡୁ ଫୁଲ। ମାଣବସାକୁ ସବୁ ଫୁଲ କାମରେ ଠାକୁର କରା ହବ। ଆଉ କିଣିବିନି ମୁଁ ଏ ବର୍ଷ। ଦେଖନ୍ତୁ କେତେ ସୁନ୍ଦର। ଏ ଭିତରେ ଗୋଟେ ଭିଡିଓ କଲେ ହବ।
ସୁନ୍ଦର ସୁନ୍ଦର, କେତେ ସୁନ୍ଦର ଫୁଲ। ଏବେ ଚାଲ, ଏଇଠି ଥୁଆ ହେଇଛି, ଅଧା କରିକି ଅଧା ଥୁଆ ହେଇଛି, ସେପଟ କରିକି ଏପଟ ଥୁଆ ହେଇଛି, ଆଉ ଅଧା ଅଛି ଏଗୁଡ଼ା ଖାଇବା ପାଇଁ।
ନାଇଁ, 10 କହୁଥିଲେ ତ ସେ କହିଥିଲେ, କାଳୁ ଭାଇ କହିଥିଲା 200 ଯୋଉ 970 ହେଲେ ମତେ କହିବ। ଆଉ ମୁଁ କହିଲି ହଇରେ, ମୋର 982 ହେଲାଣି, ଏ 92 ହେଲାଣି। ଆଉ କେତେବେଳେ କହିଲେ ଆଉ 8 ଅଛି, 8ଟା ଫିଲଅପ୍ କଲେ।
ଆଉ ଗୋଟେ ମୁଁ କରିଛି ଯେ।
ହଉନି।
ନାଇଁ, ମୁଁ ଆକ୍ଚୁଆଲି ସ୍କ୍ରିନଶଟ କରିକି।
ଏଇଠି ମୋ ମା କରୁଛି। ଏଇ ଅଧା ଥୋଇ ସାରିଲାଣି। ମା ଟିକେ ଅନେଇଲୁ। ଆଉ ମୋ ମା ତ ସେଥିରେ ପାଇଁ ଏ ଭିତରେ ଥୁଆ ହଉଛି ବୋଧେ।
ସଜନୀ ବୋଉକୁ।
ସଜନୀ ବୋଉକୁ, ସଜନୀ ବୋଉ ଆସିବ ଆଉ ଆଡ଼େ କଥା ହଉଥିବା ତ।
ଏଇଠି ଆହୁରି ଅଛି, ଆଉ ଗୋଟେ ଗୁଡ଼ା ସଜ କରାହବ। କରିବି ବନ୍ଦ, ବନ୍ଦ କରିଦେବି।
ହଁ, ବନ୍ଦ।
ଆଉ ଏବେ ଚାଲ, ସରିବା ଯାଇକି ଅପେକ୍ଷା କରିବା।
ଦେଖିଲୁ, ଏଇଥିରେ ଯୋଉ କଣ୍ଟା କବି ଯାକ ସବୁ ଅଛି ଦେଖେ। ତାହେଲେ ଆଉ ନାହିଁ ପେଟି। ଏଟାରେ କଣ୍ଟା ଯୋଉ ଫର୍ଣ୍ଣିଚର ଜିନିଷ କଣ ଥୁଆ ହବ ପେଟିରେ? କଣ ଥୁଆ ହବ ଏରା? ଏଇଥିରେ ଉଖୁଡ଼ା ପେଟିରେ କୁଆ ନେବ? କେତିକି ହବ? ନିକା ସଣ୍ଡେ କଣ ସଣ୍ଡେ ହେଇଯାଉଛି। ଏଥିରେ ପିଠା ଫିଠା ଯାହା ଦେଲେ ହବ ନା। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ବ୍ୟସ୍ତ, କାମ ସବୁ ଚାଲିଛି। ଆଉ ଝୁନା ଆସିଛି, ମୋ ମାଇଁ ଆସିଛି। ଆଉ ମୋ ମାଇଁକି ମୁଁ ତୁ ତା କରୁଛି, ପ୍ଲିଜ୍ କେହି ଖରାପ ଭାବନ୍ତୁନି। ମୁଁ ପିଲାଦିନ ତାଙ୍କ ସାଙ୍ଗରେ, ତାଙ୍କ ପାଖରେ ମୁଁ ଛୋଟବେଳୁ ତାଙ୍କ ପାଖରେ ଥିଲି ତ, ତେଣୁ ଅଭ୍ୟାସ ନାହିଁ, ତୁ ତା ହେଇଯାଇଛି। ଆଉ ଗୋଡ଼ିମଳାଠୁ ବୋଉ ଆସିଛନ୍ତି। ଦେଖନ୍ତୁ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା କି କାମରେ ବ୍ୟସ୍ତ ସମସ୍ତେ। ସାଇନା ଏଠି ଦେଖନ୍ତୁ, ସାଇନା ଏବେ ମାନେ ତାର ଆୟୁଷ ଆଉ 2 ଦିନ। ତୋ ଝିଅ କେମିତି କିସ୍ କରୁଛି।
ଆଜି ତ ଲିଟୁ ପୁଅକୁ ମୋ ପୁଅ ଆଇଲାନି ବୋଲି ରାଗିକି ଆକୁ ସେଦିନ କହିଛି ନେବି।
ଏପଟେ କ'ଣ ମାଇଁର ଉଖୁଡ଼ା କାମ ଚାଲିଛି। ଆଉ ଏଠି ଝୁନା କାର୍ଯ୍ୟ ବ୍ୟସ୍ତ ଅଛି। ଆଉ ଏଠି ଆମ ବୋଉ, ସମୁଦିଆଣୀ ବୋଉ ଲିଆ ଛଡ଼େଇକି ଖଇ ଛଡ଼ଉଛନ୍ତି। ଆଉ ଏଠି ମୋ ବୋଉର ଦେଖନ୍ତୁ, ଏଠି ମୋ ବୋଉ ଲିଆ ଛଡ଼ଉଛି, ମାନେ ତା ଗୋଡ଼ ହାତ ଆଉ କାମ କରୁନି। ଆଉ ଏମିତି ସବୁ କାମ ଆମର ଚାଲିଛି। ଆଉ ମୁଁ ଖାଲି ବସିକି ବ୍ଲଗ୍ କରୁଛି ଯେ ମୋତେ କେରେ କେରେ ହେଉଛନ୍ତି, ଏ କାମ ପଡ଼ିଛି, ଇଏ ପିଠା କରୁନି, ଇଏ କରୁନି, ସିଏ କରୁନି, ଚଲେଇଛନ୍ତି ଗୋଟେ। ଆଉ ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ। ମୁଁ ଭିଡ଼ିଓ କରୁଛି ବୋଲି ମୋତେ ରାଗ ହେବାରେ ବ୍ୟସ୍ତ। ହଁ, ମୁଁ ମୋ କାମରେ ବ୍ୟସ୍ତ, ସେମାନେ ତ ତାଙ୍କ କାମରେ ବ୍ୟସ୍ତ। ମୋ ଝିଅ ଘରକୁ ଯାଉଛି କି ତାଙ୍କ ଝିଅ ଘରକୁ ଯିବ, ସେମାନେ ସବୁ ବ୍ୟସ୍ତରେ କରୁଛନ୍ତି। ମୁଁ ଟିକେ ବସିଛି। ନାଇଁ, ସତରେ ମୋ ଝିଅ ଘରକୁ ଯିବ, କିନ୍ତୁ ସେମାନେ ସବୁ କାମ କରୁଛନ୍ତି। ଆଉ ଦେଖନ୍ତୁ ମୋ ନାତି କେତେ ସୁନ୍ଦର ଗେଣ୍ଡୁ ଫୁଲ ଆମର ସବୁ ଫୁଟି, ସବୁ ମାଣବସାକୁ ଲାଗିବ। ଫୁଲ କିଣିବିନି। ହଁ, ଓ ମୁଁ କହୁଛି, ଦେଖନ୍ତୁ କେତେ ସୁନ୍ଦର ଫୁଲ। ଆଉ ସବୁ ବାରିପଟେ କାମ ଚାଲିଛି। ଆଜି ଦିନରେ ଏମିତି ସବୁ କାମ ଅଛି। କାଲି ବି ମାଣ ଧୁଆ ହବ ସବୁ। କାଲି କାମ କାଲି ଦେଖିବେ, କହିବିନି, ସିକ୍ରେଟ୍ ଥାଉ। ଏସବୁ ଲିଆ ଭାଜିକି ଉଖୁଡ଼ା କରାହେଉଛି। ଦେଖନ୍ତୁ ସବୁ କେମିତି କାର୍ଯ୍ୟରତ, ଯିଏ ଯାହା କାମରେ କାମ, ଯିଏ ଯାହା କାମରେ ବ୍ୟସ୍ତ। ନାଇଁ, ମୁଁ ଖାଇବିନି, ମୁଁ ପାଣି ପିଇବି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ ଆଉ ଆଜିର ବ୍ଲଗ୍କୁ ଏନ୍ଜୟ କରିଥାନ୍ତୁ। କଦଳୀ ମଞ୍ଜ ମାଛ।
ଆଚ୍ଛା, ରଡ।
ଦେଖନ୍ତୁ ଫ୍ରେଣ୍ଡସ୍, ଗୋଡ଼ିମଡ଼ାରୁ ଆଇଛି ମାଛ ଖାଇବ ବୋଲି। କଦଳୀ ମଞ୍ଜ ମାଛ ନା ଏଇଟା କି ଗୋଟେ ମାଛ ରଖାହେଇଛି, ତାକୁ ସଫା କରୁଛି।
ହଁ ହଁ
ନାୟକ ବାବୁ କଥା ହଉଛନ୍ତି ଆଉ ଏଠି ଗୋଟେ କାମ କରିକି ବସିଛନ୍ତି। ଦେଖନ୍ତୁ, ବୋଉ ତାର ସେ କାମରେ ବିଜି, ସାଇନା ତା କାମରେ ବିଜି, ମାଇଁ ଏ ଭିତରେ ବଇଛି, ଦେଖାଉନି। ମୋ ବୋଉ ଭଳିଆ ବିଜି ପର୍ସନ କେହି ନାହିଁ।
ହଁ ହଁ
ବୋଉ ଆଡ଼େ ଭିଡ଼ିଓ କଲେ।
ଆଚ୍ଛା ଶୁଣ।
ବୋଉ ଖାଲି କହୁଛି ଘୁରୁ ଘୁରେଇକି ଭିତରେ ଆସୁଛି, ଆମେ ତ ରାଗୁଛି।
ମିସ୍ତ୍ରୀ।
ତୋତେ ଆଉଛି କହି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ ବେଶୀ କିଛି କାମ କରିନି। ସମସ୍ତେ ପିଠା କଲେ, ଉଖୁଡ଼ା କଲେ, ମୁଁ ଖାଲି ଏ ପିଠା କରିବି, କାରଣ ଏଇଟା ମୋ ହାତରେ ହେଉଛି।
କୋଉଟା?
ଏ ପିଠା ମୁଁ ମିଠା ତିଆରି କରିବି।
ମିଠା?
ମୁଁ ମିଠା ତିଆରି କରିବି। ମିଠା ମୋ ହାତରେ ହେଉଛି ବୋଲି ମୁଁ
ମିଠା କୋଉ କାଳେ ଅଟାରେ କରାହଉଛି?
ଏରା ଅଟା ନା ମଇଦା?
ଏରା ମୁଁ
ମଇଦା ଗୁଡା କହୁଛି ଅଟା।
ଆଉ ତ ଅଟା ହେଲେ ତ ସହଜେ। ସତରେ ପିଠା କରିବ?
ମିଠା ତିଆରି କରିବି, ଛଣା ହବ। ଆଉ ସେପଟେ ପିଠା କରିସାରିଲେଣି ବୋଉ, ମାଇଁ, ଗୋଡ଼ମଡ଼ା ବୋଉ ସରିଲାଣି। ଆଉ ଏତିକ ଦଳିକିରି ୟାକୁ କଲା ବେଳକୁ ହେଲେ 9ଟା ରାତି ହବ। କ'ଣ କରିବା, ଏଇ ତ ଜୀବନ, ଏଇ ତ କାମ।
ଇତ ଖଟିବା, କଣ କରିବା?
ଖଟିବା କହୁଛି।
जन्म करना है तो ऐसे करना पड़ता है।
ଓମ୍ କହୁଛି, ଝିଅ ଜନ୍ମ କରନା ହେ ତ ଏସେ କରନା ପଡ଼ତା ହେ। ଶଳାର।
What?
ଓମର ଝିଅ ହବ ନାହିଁ।
ପୁଅଟେ ହବ। ତେରା ବେଟା ତା।
ଆରଟା ଦେଖୁନ, ଆରଟା 3000 ଲାଗିଲା।
ସବୁ କରାହେଇଛି।
ଆରୁଟା ନାଗ, ଏଇଟା ନାଗନି, ଏଇଟା ଝାଟିଆଟା।
ଆରି
ଦେଖନ୍ତୁ।
ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କାର୍ଯ୍ୟକ୍ରମ ଚାଲିଅଛି।
ନିଜେ କିଛି କାମ କହୁଛି କାର୍ଯ୍ୟ।
ସେ କାୟା।
ଦେଖ ମା, ବୋଉ ମା।
ହେଲେ।
ଏଠି ବର୍ତ୍ତମାନ ମିଠା ତିଆରି ଚାଲିଛି।
ମାମା ନା ମାମା।
ଆଉ ଗୋଟେ ପିଲା ମୋର
ବୋଉ ସାଇଡରେ ମରୁଛି।
ଆଉ ଗୋଟେ ପିଲା ଏଠିକି ଆସିଥିଲା ଯେ ପଳେଇଲା, ଦେଖୁନାହାନ୍ତି। ମତେ କହୁଛି ମୋ ବୋଉ ମରୁଛି ସାଇଡରେ। ଆସିଥିଲା ଯେ ପିଠା କରୁଥିଲା। ଆସିଥିଲା ଏଠିକି ବସିକି ମିଠା ତିଆରି କରୁଥିଲା, ହେଲେ ପଳେଇଲା। କ୍ୟାମେରା ଆଗକୁ ସେ ଆସିବନି ତ। ମୋର ମନେ ନାହିଁ ମୁଁ ଭିଡ଼ିଓ କରିବି ବୋଲି ଅନ କରିଦେଲି। କ'ଣ କିରେ ପକଉଛୁ? ପୁଅ କ'ଣ କହିଲା? ତୁ ଭାଙ୍ଗିଦବୁ ମତେ ଲାଗୁଛି ଯାହା। ପକାନା।
କରୁଥିଲା ନା ଭଲ ଭଲ କୁରୁମା ଭଳିଆ।
ଆସେ କରିବ, ମୁଁ କ୍ୟାମେରା ବନ୍ଦ କରିଦଉଛି। ଆଲୋ ଆସଲୋ, ମୁଁ ବନ୍ଦ କରିଦଉଛି ଫ୍ରେଣ୍ଡ, ସେ ଆଉ ଲାଜରେ ଆସିବନି ଯାହା ଜଣା ପଡ଼ିଲାନି। ଦେଖନ୍ତୁ, ଏମାନେ ତିନି ଜଣ ଲାଗିଛନ୍ତି। ସେ ଜଲ୍ଦି ଏତିକ ଯାକ ଗୁଳା ଅଛି।
ଚିକଣ କରିଦେ ତାକୁ।
ମିଠା ନହେଲେ ଜଲ୍ଦି ତିଆରି ହେଇପାରିବନି। ରାତି 9ଟା ହେଇଗଲାଣି। ତାକୁ ଡାକିଦେଲେ ସେ ଜଲ୍ଦି ଜଲ୍ଦି କରିଦେବ। ଆଉ